ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ପଞ୍ଚମ ପରିଚ୍ଛେଦ, ରାକ୍ଷସୀ ଭୟଙ୍କରୀ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ସାରା ରାତି ସେ ମୁଲକ ବ୍ୟାପୀ ହୋଇଥିଲା ପ୍ରବଳ ଝଡ଼ଝଞ୍ଜା। ପ୍ରଭାତ ବେଳକୁ ବାତାବରଣ ଥିଲା ନିସ୍ତବ୍ଧ। କିନ୍ତୁ କଂସ ରାଜାର ନଅର ଭିତରେ ସେ ନିସ୍ତବ୍ଧତା ସହ ମିଶି ରହିଥିଲା ବିମର୍ଷତା ଏବଂ ଆତଙ୍କ। ଏକ ପ୍ରକାର ଶୂନ୍ୟ ଦୃଷ୍ଟିରେ କଂସ ଅନେଇ ରହିଥାଏ ଆକାଶ ଆଡ଼େ, ସତେ ଯେପରି ସେ ଯାଏ ସେ ଭୟାବହ ଦୈବବାଣୀ ମେଘମାଳା ଭିତରେ ପ୍ରତିଧ୍ୱନିତ ହେଉଥାଏ। କ୍ରମେ ମେଘ ସବୁ ପତଳା ହୋଇ ଆସିଲେ। ମଥୁରା ନଗରୀକୁ ଉଦ୍ଭାସିତ କଲା ଏକ ସ୍ୱଚ୍ଛ ସତେଜ ପ୍ରଭାତ। ପଥପ୍ରାନ୍ତର ଗଛଲତା ଏବଂ ଉଦ୍ୟାନମାନଙ୍କ ଭିତରୁ ଶୁଭିଲା ପକ୍ଷୀମାନଙ୍କ ବିବିଧ ବିଚିତ୍ର କଣ୍ଠସ୍ୱର। ନଅର ଭିତରେ ଭାଟମାନେ କଂସର ସ୍ମୃତିଗାନ ଆରମ୍ଭ କରିବା ମାତ୍ରେ କଂସର ଗୋଟାଏ ଧମକରେ ସେମାନେ ନୀରବ ହୋଇଗଲେ। ସୂର୍ଯ୍ୟକିରଣ ଆସି ଝଲସାଇ ଦେଲା ନଅର ଭିତରର ସେହି ପଥର ଖଣ୍ଡିକୁ, ଯାହା ଉପରେ କଚାଡ଼ି ଦେବକୀଙ୍କର ଏକ ପରେ ଏକ ସନ୍ତାନଙ୍କୁ ହତ୍ୟା କରୁଥିଲା କଂସ। ହଠାତ୍ କଂସ ଆଖିକୁ ସେ ପଥର ଖଣ୍ଡିକ ଭୟଙ୍କର ଦେଖାଗଲା। ତାହା ହିଁ ତାର ନାହିଁ ନଥିବା ନିର୍ମମତାର ସାକ୍ଷୀ। ନିଜକୁ ସେ ପ୍ରଶ୍ନ କରୁଥାଏ, ଶିଶୁଗୁଡ଼ିକୁ ହତ୍ୟା କରି ସେ ନିଜର କେଉଁ ହିତଟି ସାଧନ କଲା? ନିଜ ପାପର ତାଲିକାକୁ ସେ ଦୀର୍ଘ କରି ଚାଲିଥିଲା ସିନା। ଜଣେ ଗୁପ୍ତଚର କୌଣସି ସନ୍ନ୍ୟାସୀଙ୍କଠୁଁ ଶୁଣି ଆସି ତାକୁ କହୁଥିଲା, ସେ ଶିଶୁଗୁଡ଼ିକ ବିଷ୍ଣୁ ଭକ୍ତମାନଙ୍କ ଆତ୍ମା। ଦୁରାତ୍ମା କଂସର ବିନାଶକୁ ତ୍ୱରାନ୍ୱିତ କରିବା ସକାଶେ ସେମାନେ ଜନ୍ମଗ୍ରହଣ କରିଥିଲେ। ଆଉ କେହି କେହି କୁଆଡ଼େ କହୁଥିଲେ, ଦୈବବାଣୀ ଯୋଗୁଁ କଂସ ଯଦି ନିଜେ କିପରି ନିରାପଦ ରହିବ ସେହି ଚିନ୍ତାରେ ଘାରି ହେଉନଥାନ୍ତା, ତେବେ ସାରା ପ୍ରଜାକୁଳ ଉପରେ ଅତ୍ୟାଚାର କରିବାରେ ଏବଂ ପାଖ ପଡ଼ୋଶୀ ରାଜ୍ୟମାନଙ୍କୁ ଆକ୍ରମଣ କରିବାରେ ସେ ସମୟ ବ୍ୟୟ କରିଥାନ୍ତା। ଅତଏବ ଯାହା ହେଲା ତାହା ରାଜ୍ୟର ମଙ୍ଗଳ ପାଇଁ ହେଲା। କ୍ରମେ ସୂର୍ଯ୍ୟାଲୋକ ହୋଇ ଉଠୁଥିଲା ଉଜ୍ଜ୍ୱଳ, କିନ୍ତୁ କଂସ ଆଗରେ ଯେମିତି ଛାଇ ରହିଥିଲା ବିକଟ ଅନ୍ଧକାର। ସେହି ଅନ୍ଧକାର ଭିତରୁ ଫୁଟି ଉଠୁଥିଲା ଦେବକୀଙ୍କ ଅଶ୍ରୁ ସଜଳ ମୁହଁ। ସେ ଧୀରେ ଧୀରେ ଦେବକୀଙ୍କ କାରାକକ୍ଷ ଆଡ଼େ ଅଗ୍ରସର ହେଲା। ଦେବକୀ ସେ ଯାଏଁ ଚେତା ହରାଇ ପଡ଼ିଥିଲେ। ପାଖରେ ବସି ବସୁଦେବ ତାଙ୍କ ମୁହଁରେ ପାଣି ସିଞ୍ଚୁଥିଲେ। କଂସ, ତୁମେ ଆମଠୁ ଆଉ କ'ଣ ଚାହୁଁଛ? ଦିନେ ତୁମେ ଦେବକୀକୁ ହତ୍ୟା କରିବାକୁ ବସିଥିଲ, ମୁଁ ତୁମକୁ ରୋକିଥିଲି। କିନ୍ତୁ ଜୀବନ ପ୍ରତି ଆମର ଆଜି ଆଉ ତିଳେ ମଧ୍ୟ ଆକର୍ଷଣ ନାହିଁ। ଆମ ଦୁହିଁଙ୍କୁ ବି ଶେଷ କରିଦିଅନ୍ତ ନାହିଁ, ଦାରୁଣ ଦୁଃଖରୁ ଆମେ ନିଷ୍କୃତି ପାଆନ୍ତୁ। କଂସ ଉପରେ ଦୃଷ୍ଟି ସ୍ଥିର ରଖି ପ୍ରଶ୍ନ କଲେ ବସୁଦେବ, ଭାଇ ବସୁଦେବ, ମୁଁ ତୁମ ଦୁହିଁଙ୍କୁ ମୁକ୍ତି ଦେବାକୁ ଆସିଛି। ମୁଁ ତୁମ ପ୍ରତି ବଡ଼ ନିର୍ମମ ଆଚରଣ କରିଛି ବୋଲି ମାନୁଛି। ଦୁଷ୍ଟ ଦେବତାମାନଙ୍କ ଯୋଗୁଁ ଏମିତି ହେଲା। କିନ୍ତୁ କେତେଦିନ ସେମାନେ ମୋ ସହ ବିବାଦ କରି ବର୍ତ୍ତି ରହିବେ? ମୁଁ ସେମାନଙ୍କୁ ଦେଖିନେବି, କହିଲା କଂସ। ଦେବକୀ ଏବଂ ବସୁଦେବଙ୍କୁ ସେମାନଙ୍କ ବାସଭବନକୁ ପଠାଇବାର ବ୍ୟବସ୍ଥା କରିସାରି କଂସ ତା ବିଶ୍ୱସ୍ତ ମନ୍ତ୍ରୀମାନଙ୍କର ବୈଠକ ଡକାଇଲା। ଜଣେ ମନ୍ତ୍ରୀ କହିଲେ, ମହାରାଜ, ଦେବତାମାନେ ଯଦି ଆପଣଙ୍କୁ ଭିନ୍ନ ଭିନ୍ନ ବାଟରେ ଭୟ ଦେଖାଉଛନ୍ତି, ତାର କାରଣ ଆପଣଙ୍କ ସହ ମୁହାଁମୁହିଁ ହେବାର ସାହସ ସେମାନଙ୍କର ନାହିଁ। ସେଭଳି ଦଳେ ଭୀରୁଙ୍କୁ ଆମର ଡରିବାର କ'ଣ ଅଛି? ଥରେ ଆପଣଙ୍କ ଆକ୍ରମଣରେ ଛାନିଆ ହୋଇ କେମିତି କେତେଜଣ ଦେବତା ପ୍ରାଣମୂର୍ଚ୍ଛା ଦୌଡ଼ି ପଳାଇଥିଲେ, ମୁଁ ସେ କଥା କଦାପି ଭୁଲି ପାରିବି ନାହିଁ। ହସି ହସି ମନ୍ତବ୍ୟ ଦେଲେ ଆଉ ଜଣେ ମନ୍ତ୍ରୀ।
ଦେବତାମାନଙ୍କର ଭୀରୁତା ସମ୍ପର୍କରେ ଆହୁରି କେତେଜଣ ମନ୍ତ୍ରୀ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବା ଅନ୍ତେ ସଭିଏଁ ଉଚ୍ଚ କଣ୍ଠରେ ହସିଲେ। ସେହି ହସ ଭିତରେ କଂସର ବିମର୍ଷ ଭାବ ଦୂର ହୋଇଗଲା। ତା ମୁହଁରେ ଫୁଟି ଉଠିଲା ସଗର୍ବ ସ୍ମିତ ହସ। କିନ୍ତୁ ଜଣେ ପ୍ରବୀଣ ମନ୍ତ୍ରୀ ଚୁପଚାପ ବସିଥାନ୍ତି। ଅନ୍ୟମାନେ ହସରୁ ବିରତ ହୁଅନ୍ତେ ସେ କହିଲେ, ମୁଁ ଦେବତାମାନଙ୍କ ଶତ୍ରୁତାକୁ ନେଇ ଚିନ୍ତିତ ନୁହେଁ। କିନ୍ତୁ କେହି କେହି ଋଷି ଯାହା କହୁଥିବାର ମୁଁ ଶୁଣୁଛି, ତାହା ହିଁ ମୋତେ ବିବ୍ରତ କରୁଛି। କ'ଣ ସେ କଥା? ଗମ୍ଭୀର କଣ୍ଠରେ ପ୍ରଶ୍ନ କଲା କଂସ। ଅସୁର ଏବଂ ରାକ୍ଷସମାନଙ୍କୁ ଦମନ କରିବା ନିମନ୍ତେ ସ୍ୱୟଂ ବିଷ୍ଣୁ କୁଆଡ଼େ ଅବତାର ନେଇଛନ୍ତି। ଅସୀମ ତାଙ୍କ ପରାକ୍ରମ। ତାଙ୍କୁ ପରାଜିତ କରିବାର ଚେଷ୍ଟା ବାଲି ମୁଠିଏ ଲେଖାଏଁ ଫୋପାଡ଼ି ସମୁଦ୍ର ଜୁଆରକୁ ରୋକିବାର ଚେଷ୍ଟା ଭଳି ବିଫଳ ହେବ। ତାଙ୍କ ଚେତାବନୀ କିଛି ସମୟ ସକାଶେ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ତାପରେ ହଠାତ୍ କଂସ ବାହାସ୍ଫୋଟ ମାରି ଉଚ୍ଚ କଣ୍ଠରେ କହିଲା, ତାହା ବୋଲି କ'ଣ ମୁଁ ବିଷ୍ଣୁଙ୍କର ଶରଣ ପଶିବି? ଅସମ୍ଭବ। ତାଙ୍କ ଯୋଜନା କିପରି ବିଫଳ ହେବ ସେ ଦିଗରେ ମୋତେ ନେବାକୁ ହେବ ସତର୍କ ପଦକ୍ଷେପ। ସେ ଦିଗରେ କ'ଣ କରାଯାଇପାରେ, ପାରିଲେ କୁହନ୍ତୁ। ଋଷିମାନେ ଗୁଜବ ରଟଣାରେ ବେଶ୍ ପାରଙ୍ଗମ ଦେଖୁଛି, ମନ୍ତବ୍ୟ ଦେଲା ଜଣେ ଚାଟୁକର। ସମସ୍ତେ ଚିନ୍ତିତ ଭାବରେ କିଛି ସମୟ ବସି ରହିବା ଅନ୍ତେ ଜଣେ ମନ୍ତ୍ରୀ କହିଲେ, ଯଦି ବିଷ୍ଣୁ ଅବତାର ନେଇଥିବେ ତେବେ ସେ ତ କେଉଁଠି ହେଲେ ସଦ୍ୟ ଜନ୍ମ ହୋଇଥିବେ। ତାଙ୍କ ଅନୁମାନକୁ ସମର୍ଥନ ଜଣାଇଲା କଂସ। ତେବେ ଆଉ ସମସ୍ୟା କ'ଣ? ବର୍ଷକ ଭିତରେ ଆମ ରାଜ୍ୟରେ ତଥା ଆଖପାଖ ରାଜ୍ୟରେ ଜନ୍ମିଥିବା ସବୁ ଶିଶୁଙ୍କୁ ମାରି ପକାଇଲେ ଗଲା। ବାଃ, ଚମତ୍କାର ପ୍ରସ୍ତାବ। କଂସ ଏହା କହି ନିଜ ବେକରୁ ମୂଲ୍ୟବାନ ରତ୍ନହାର ଖୋଲି ନେଇ ସେ ମନ୍ତ୍ରୀ ଗୋଟିକୁ ଅଳଙ୍କୃତ କଲା। ଅନ୍ୟ ମନ୍ତ୍ରୀମାନେ ବି ସେ ପୁରସ୍କୃତ ସହକର୍ମୀଟି ଆଡ଼େ ଈର୍ଷାଭରା ଦୃଷ୍ଟିରେ ଅନାଇ ଏ ପ୍ରସ୍ତାବକୁ ଉତ୍ସାହ ଭରେ ସ୍ୱାଗତ କଲେ। ଅବିଳମ୍ବେ କଂସ ସବୁଠାରୁ ଦୁଷ୍ଟ, ଚତୁର ଏବଂ ନୃଶଂସ ଦୈତ୍ୟ ଦାନବ ଓ ରାକ୍ଷସ ରାକ୍ଷସୀମାନଙ୍କୁ ତଲବ କଲା। ସେମାନଙ୍କୁ ଗୋପନ କକ୍ଷରେ ବସାଇ ଶୁଣାଇଲା ତାର ସିଦ୍ଧାନ୍ତ। ମଥୁରା ତଥା ଆଖପାଖ ରାଜ୍ୟରେ ବର୍ଷକ ଭିତରେ ଯେତେ ଶିଶୁ ଜନ୍ମ ନେଇଛନ୍ତି ସମସ୍ତେ ବିନଷ୍ଟ ହେବା ଚାହି। କେମିତି ଏ କାମ ତୁଲାଇବ ସେଇଟା ନିର୍ଭର କରେ ତୁମମାନଙ୍କ ବିଦ୍ୟାବୁଦ୍ଧି ଉପରେ। ରାକ୍ଷସ ରାକ୍ଷସୀ ଓ ଦୈତ୍ୟ ଦାନବମାନେ ଖୁସି ହୋଇ ବିଚିତ୍ର ଓ ବିକୃତ ଧ୍ୱନିମାନ ଦେଲେ। ଜଳନ୍ତା କୋଇଲା ଭଳି ଦେଖାଗଲା ସେମାନଙ୍କ ଆଖି। ଦାନବଟିଏ କହିଲା, ମହାରାଜ, ଆମ ପାଇଁ ଏହାଠୁଁ ବଳି ଆହ୍ଲାଦମୟ କାମ ଆଉ କ'ଣ ହୋଇପାରେ? ଆପଣଙ୍କୁ ପ୍ରଣାମ। ମୋର ତ ନାଚିବାକୁ ମନ ହେଉଛି। ଆଜ୍ଞା, ବହୁଦିନ ହେଲା ଆମେ ମନମତାଣିଆ କାମ କିଛି ପାଇନଥିଲୁ। ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, କହିଲା ଦାନବୀଟିଏ। ଜଣେ ବୟସ୍କ ରାକ୍ଷସ କହିଲା, ହେ ପ୍ରଭୁ, ଯେବେଠୁଁ ଆପଣ ଦେବକୀଙ୍କ ସନ୍ତାନମାନଙ୍କୁ କଚାଡ଼ି ମାରିବାକୁ ଆରମ୍ଭ କଲେଣି, ସେବେଠୁଁ ମୋର ମନେ ହୋଇଛି ସେଇଟା ଗୋଟାଏ ଅତ୍ୟନ୍ତ ମଜାଳିଆ ଖେଳ ହୋଇଥିବ ପରା। ଆପଣଙ୍କୁ ଅନୁସରଣ ଏବଂ ଅନୁକରଣ କରିବା ନିମନ୍ତେ ଆମେ ଆକୁଳ ବିକଳ ହେଉଥିଲୁ। ଆପଣଙ୍କର କେଡ଼େ ଦୟା ଆମ ପ୍ରତି। ରାତିରେ ମୁଁ ବନିଯିବି ଗୋଟାଏ ଶୃଗାଳ, ପ୍ରଭାତ ବେଳକୁ ହେଟା। ତାଦ୍ୱାରା କୁଡ଼ିଆମାନଙ୍କ ଭିତରୁ ଶିଶୁମାନଙ୍କୁ ଓଟାରି ଆଣିବାରେ ବେଶ୍ ସୁବିଧା ହେବ, କହିଲା ଏକ ଦାନବୀ। ମୁଁ ଯୋଡ଼ିଏ କୁନି କୁନି ପିଚାସ ପୋଷିଛି। ସେମାନଙ୍କୁ ମୁଁ ଘରଟିମାନ ଭିତରକୁ ଗଳାଇ ଦେବି। ସେମାନେ ଶିଶୁର ଶେଷ ରକ୍ତକଣା ନ ପିଇବା ଯାଏ ଫେରିବେ ନାହିଁ, ଜଣାଇଲା ଜଣେ ପ୍ରଭାବଶାଳୀ ରାକ୍ଷସ। ହା ହା, ହସିଲା କେହି ଜଣେ। ସମସ୍ତଙ୍କ ଆଖି ଗଲା ତା ଉପରକୁ। ସେ ଜଣେ ଜଣାଶୁଣା ରାକ୍ଷସୀ। ନାମଟି ତାର ପୁତନା। ମଣିଷଙ୍କୁ କଲବଲ କରିବାର କଳା କୌଶଳରେ ତାକୁ କେହି ବଳି ଯାଉନଥିଲେ।
ହସିଲ କିପାଇଁ ଆମ ଅଲିଅଳ ଭଉଣୀ ସୁନ୍ଦରୀ? ପଚାରିଲେ ଅନ୍ୟମାନେ। ତୁମେମାନେ କେହି କିନ୍ତୁ ସମ୍ଭ୍ରାନ୍ତ ନାଗରିକମାନଙ୍କ ଘରକୁ, ସାମନ୍ତମାନଙ୍କ ଅଟ୍ଟାଳିକାକୁ ପ୍ରବେଶ କରିପାରିବ କି? ସେ ପ୍ରଶ୍ନ କଲା। କଂସର ମୁହଁରେ ଉକୁଟି ଉଠିଲା ଉତ୍ସାହର ଆଲୁଅ। ଆରେ ପୁତନା, ମୁଁ ଜାଣେ ତୋର କରାମତି। ତୋ କଳ ବଳ କୌଶଳ ଉପରେ ମୋର ଗଭୀର ବିଶ୍ୱାସ। ସେ ପୁତନାକୁ ଦେଲା ବଧେଇ। ଜାଣେ, ମୁଁ କଥା ଦେଉଛି, ଯାହା କେହି ନ ପାରିବେ ମୁଁ ତାହା ହିଁ କରି ଦେଖାଇଦେବି। ମୋ ବକ୍ଷରେ ମୁଁ ସଞ୍ଚିଛି ଭୟାବହ ବିଷ। ତହିଁରୁ ବିନ୍ଦୁଏ ପିଇଲେ ହିଁ ଶିଶୁଟିଏ କାହିଁକି, ଦୈତ୍ୟ ଦାନବ ମଧ୍ୟ ଟଳି ପଡ଼ିବେ। ପୁତନା ପୁନର୍ବାର ହସିଲା। ଆଃ, କି ସୁସ୍ୱାଦୁ ଅମୃତ ବାଣୀ ଶୁଣାଇଲୁ ମୋ ସ୍ନେହର ଭଉଣୀ! ବଧେଇ ଦେଲା କଂସ ଏବଂ ପୁତନାର ହାସ୍ୟଧ୍ୱନିକୁ ସେ ଦଶଗୁଣ ପ୍ରଚଣ୍ଡ କରିଦେଲା ନିଜ କଣ୍ଠ ଯୋଗେ। ଯମୁନା ସେପାରି ଗୋପପୁରରେ ସେଦିନ ଲାଗିଥାଏ ଉତ୍ସବ। ସଭିଙ୍କ ପ୍ରିୟ ନନ୍ଦରାଜାଙ୍କର ପୁତ୍ରଲାଭ ହୋଇଛି। ପୁରୁଷମାନେ ଗାଁ ଦାଣ୍ଡରେ ତୋରଣମାନ ତୋଳୁଥାନ୍ତି, ନାଟକ ଓ ଗୀତବାଦ୍ୟର ବ୍ୟବସ୍ଥା କରୁଥାନ୍ତି। ସ୍ତ୍ରୀ ଲୋକମାନେ ପୁଷ୍ପମାଲ୍ୟ, ପୁଷ୍ପଗୁଚ୍ଛ, କସ୍ତୁରୀ, ଗୋରୋଚନା ଇତ୍ୟାଦି ଧରି ରାଣୀ ଯଶୋଦାଙ୍କୁ ଅଭିନନ୍ଦନ ଜଣାଉଥାନ୍ତି। ଅନ୍ତଃପୁର ଭିତରେ ନାରୀ ସମାବେଶ କ୍ରମେ ପତଳା ହୋଇ ଆସିବା ବେଳକୁ ପ୍ରବେଶ କଲେ ଜଣେ ଡଉଲ ଡାଉଲ ନାନାଦି ଅଳଙ୍କାର ଭୂଷିତା ସୁନ୍ଦରୀ ମହିଳା। ଯଶୋଦାଙ୍କ ପରିଚାରିକାମାନେ ତାଙ୍କୁ ସ୍ୱାଗତ କଲେ। ସେମାନଙ୍କ ଧାରଣା ହେଲା, ଅନ୍ୟମାନଙ୍କ ଭଳି ସେ ମଧ୍ୟ ରାଣୀଙ୍କୁ ଶଙ୍ଖୋଳିବାକୁ ଆସିଛନ୍ତି। ରାଣୀ, ଏ ହତଭାଗିନୀ ବଡ଼ ବିକଳ ହୋଇ ଆସିଛି ଆପଣଙ୍କ ସନ୍ତାନକୁ ଥରେ ଦେଖିନେବା ପାଇଁ। ମୁଁ ଏବେ ହରାଇଛି ମୋ ନିଜ ସଦ୍ୟଜାତ ଶିଶୁଟିକୁ, ସେ ଆଗନ୍ତୁକା ବିନୟ ଭରେ ଜଣାଇଲା। ବଡ଼ ଦୁଃଖର କଥା ଭଉଣୀ, ତୁମେ କେଉଁଠି ଥାଅ? କେବେ ତ ବୋଧହୁଏ ତୁମକୁ ଦେଖିନାହିଁ। ଯଶୋଦା ନିଜ ଶୟନ କକ୍ଷରୁ ବାହାରି ଆସି କହିଲେ, ମଥୁରାରେ ମୋ ନିବାସ। ମୁଁ ନଗରୀ ଭିତରୁ ବିଶେଷ ବାହାରିପାରେ ନାହିଁ। କେତେ ଶୁଣିଛି ଆପଣଙ୍କର ରୂପ ଗୁଣର ପ୍ରଶଂସା। ଆପଣଙ୍କ ସନ୍ତାନଟିକୁ ଥରେ ଦେଖିନେବାର ଆଗ୍ରହ ପ୍ରବଳ ହୁଅନ୍ତେ ଚାଲି ଆସିଲି, କହିଲା ଆଗନ୍ତୁକା। ଯଶୋଦା ତାକୁ ନିଜ କକ୍ଷକୁ ନେଇଗଲେ। ଦୋଳିରେ ଶୋଇଥିଲା ନବଜାତ ଶିଶୁ। ଆଗନ୍ତୁକା ଚମକି ପଡ଼ିଲା। ଏଡ଼େ ଜ୍ୟୋତିଷ୍ମାନ, ଏଡ଼େ ଅପରୂପ ସୁନ୍ଦର ହୋଇପାରେ ଗୋଟାଏ ମାନବ ଶିଶୁ? ପୂର୍ବରୁ ବି ଅବଶ୍ୟ ସେ ଶିଶୁଟିକୁ ଦେଖି ଅନେକ ଚମକିଥିଲେ, କିନ୍ତୁ ସେ ଚମକରେ ଥିଲା ବିସ୍ମୟ ସହ ଆନନ୍ଦ। ଆଗନ୍ତୁକା ଚମକିବା ସଙ୍ଗେ ସଙ୍ଗେ ତା ଆଖିରେ ଝଲସି ଉଠିଲା ଏକ ପୈଶାଚିକ ତଡ଼ିତ୍। ଅବଶ୍ୟ ତାହା କେହି ଲକ୍ଷ୍ୟ କଲେ ନାହିଁ। କିଛି ସମୟ ଶିଶୁଟି ଉପରେ ନୟନ ନିବଦ୍ଧ ରଖି ସେ ବଡ଼ ନିରୀହ କଣ୍ଠରେ ଯଶୋଦାଙ୍କୁ ନେହୁରା ହେଲା ଭଳି କହିଲା, ରାଣୀମା, ସଦ୍ୟ ସନ୍ତାନ ହରାଇବାର ଦୁଃଖ ଆପଣ ବୁଝୁଥିବେ। ମୋ ଭିତରେ ପ୍ରବଳ ବାସନା, ଥରେ ଏ ଶିଶୁକୁ କୋଳକୁ ନିଅନ୍ତି, ଥରେ ସ୍ତନ୍ୟପାନ କରାନ୍ତି। ହେବ କି ମୋର ସେ ସୌଭାଗ୍ୟ? ତୁମ ଆବେଗ ମୁଁ ବୁଝୁଛି ଭଉଣୀ। ଏ ଶିଶୁକୁ ତୁମେ ତୁମରି ସନ୍ତାନ ଭଳି ଦେଖ। ତୁମ ମମତା ଏହା ପ୍ରତି ଆଶିଷ ହେଉ। ସେ ହେଉ ସୁସ୍ଥ ସବଳ, କହିଲେ ଯଶୋଦା। ସେତେବେଳକୁ ଆଗନ୍ତୁକା ଶିଶୁକୁ ଉଠାଇ ନେଇ ସ୍ତନ୍ୟପାନ କରାଇବାକୁ ଆରମ୍ଭ କରିସାରିଥାଏ। ଶିଶୁ ସୁସ୍ଥ ସବଳ ହେବା କଥା କହୁଛ? ଇଏ ତ ବେଶ୍ ସବଳ। ବାପରେ, ଇଏ ତ ଅତ୍ୟନ୍ତ ସବଳ। ଆରେ ବାବା, ଭୀଷଣ ସବଳ। ଆଗନ୍ତୁକାର କଣ୍ଠରେ କ୍ରମେ କ୍ରମେ ପ୍ରକାଶ ପାଉଥାଏ ବିସ୍ମୟ ଏବଂ ଆତଙ୍କ। ଯଶୋଦା ଏବଂ ଉପସ୍ଥିତ ନାରୀମାନେ ହସୁଥାନ୍ତି। ସେମାନଙ୍କ ଧାରଣା ଆଗନ୍ତୁକା ଥଟ୍ଟା କରୁଛି। ଥାଉ ଥାଉ, ସେତିକି ସେତିକି, ହଠାତ୍ ଚିତ୍କାର କଲା ସେ ଅପରିଚିତା। ଶିଶୁକୁ ସେ ନିଜ ବକ୍ଷରୁ ମୁକୁଳାଇବାର ଚେଷ୍ଟା କରୁଥାଏ, ପାରୁନଥାଏ। ନିଜ ମୁହଁଟି କ୍ରମେ ବିକୃତ ହେଉଥାଏ। ଆଖି ପଲକରେ ସେ ଦିଶିଲା ଭୟଙ୍କର। ରାଣୀ ଓ ପରିଚାରିକାମାନେ ଶିଶୁକୁ କୋଳେଇ ଆଣିବାକୁ ଚେଷ୍ଟା କଲେ, କିନ୍ତୁ ଆଶ୍ଚର୍ଯ୍ୟ ପରେ ଆଶ୍ଚର୍ଯ୍ୟ, ଆଗନ୍ତୁକାର ଆକାର ବଢ଼ି ବଢ଼ି ଚାଲିଥାଏ। ତା ବକ୍ଷରୁ ଓହଳିଥିବା ଶିଶୁ ପର୍ଯ୍ୟନ୍ତ କାହାରି ହାତ ଗଲା ନାହିଁ। ଚାହୁଁ ଚାହୁଁ ଆଗନ୍ତୁକା ଦେଖାଗଲା ପାହାଡ଼ ପ୍ରାୟ। ତା ଗୋଡ଼ ଏବଂ ହାତ ବିଶାଳ ଶାଳ ଗଛର ଗଣ୍ଡି ଭଳି ମନେ ହେଉଥାଏ। ଏକ ମର୍ମାନ୍ତିକ ଚିତ୍କାର ଛାଡ଼ି ସେ ପିଠି ତଳକୁ କରି କଚାଡ଼ି ପଡ଼ିଲା। ଧୂଳିସାତ ହେଲା ତା ଚାପରେ ପ୍ରାସାଦ ପ୍ରାକାରର ଏକାଂଶ। ଯେଉଁ ଖମ୍ବକୁ ସେ ବାହୁଛନ୍ଦି ଧରି ପକାଇଥିଲା, ସେ ଗୋଟିକ ଚୁରମାର ହୋଇଗଲା। ପ୍ରାସାଦରେ ଯିଏ ଯେଉଁଠି ଥିଲେ ଦୌଡ଼ି ଆସିଲେ, ଆଖପାଖର ଲୋକ ମଧ୍ୟ। ଆଗନ୍ତୁକାର ଭୟଙ୍କର ମୁଖମଣ୍ଡଳ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ଅନେକେ ଭୟ ଏବଂ ଘୃଣାରେ ଚିତ୍କାର କରି ଉଠିଲେ। ରାଣୀ ଯଶୋଦା ମୂର୍ଚ୍ଛା ଯାଇଥିଲେ। ପରିଚାରିକାମାନେ ସେ ଆଗନ୍ତୁକାର ଛାତି ଉପରକୁ ଚଢ଼ି ଶିଶୁକୁ ଉଠାଇ ଆଣିଲେ। ହେ ଭଗବାନ, ଏ ରାକ୍ଷସୀ ଏଠାକୁ ଆସିବାର ହେତୁ କ'ଣ? ନନ୍ଦ ବିସ୍ମୟ ଭରେ ଅନ୍ୟମାନଙ୍କୁ ପ୍ରଶ୍ନଟି କଲେ। ଆରେ ଆରେ, ଇଏ ତ ପୁତନା! ମଥୁରାକୁ ଯିବା ଆସିବା କରୁଥିବା ଜଣେ ଗୋପପୁରବାସୀ ତାକୁ ଚିହ୍ନିଲେ। ସେତେବେଳକୁ ପୁତନାର ଶରୀର ତାର ସବୁଦିନିଆ ରୂପକୁ ଫେରି ଆସିଥାଏ। ନିଶ୍ଚୟ ତାର ବିଷ କ୍ଷୀର ପିଆଇ ଶିଶୁଟିକୁ ମାରିଦେବା ହିଁ ଥିଲା ତାର ଉଦ୍ଦେଶ୍ୟ। ସେଥିରେ ସେ ଓସ୍ତାଦ। କିନ୍ତୁ ଆମର ଏ ଶିଶୁ ହିଁ ଶୋଷିନେଲା ତାର ପ୍ରାଣ, କହିଲେ ଜଣେ ଜ୍ଞାନୀ ଗୋପବାସୀ। ଆରମ୍ଭ ହେଲା ଦିବ୍ୟ ଶିଶୁର ଘଟଣାବହୁଳ ଜୀବନ।